ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ଆମେ ସୁସ୍ଥ ରହିବା ପାଇଁ କେତୋଟି ଉପକାରୀ ଟିପ୍ସ ବିଷୟରେ ଜାଣିବା। ଏହି ଟିପ୍ସ ଗୁଡ଼ିକ ଆମକୁ ସୁନ୍ଦର ଆଉ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ନିହାତି ଜଣାଇବେ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତା ସହିତ ଭିଡ଼ିଓଟି କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ, ଆଜିର ସମସ୍ତ ହେଲ୍ଥ ଟିପ୍ସ ଗୁଡ଼ିକ ଆମେ ଦେଖିନେବା। 1 ନମ୍ବର, କ୍ଷୀର ସହିତ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗାନ୍ତୁ। ଏହାଦ୍ୱାରା ଚେହେରା ସୁନ୍ଦର ହେବା ସହିତ କୋମଳ ହୋଇଥାଏ, କାରଣ ଲାକ୍ଟିକ୍ ଏସିଡ଼୍ ରହିଥାଏ କ୍ଷୀରରେ। 2 ନମ୍ବର, ଅଧିକ ଗରମ ଜିନିଷ ପିଅନ୍ତୁ ନାହିଁ। ଏହାଦ୍ୱାରା କ୍ୟାନ୍ସର ରୋଗ ହେବାର ଆଶଙ୍କା ଅଧିକ ହୋଇଥାଏ। ଆପଣମାନେ ତାକୁ ଟିକେ ଥଣ୍ଡା କରିକି ପିଇବେ, ବେଶୀ ଗରମ ଜିନିଷ ନେବେ ନାହିଁ। 3 ନମ୍ବର, ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷନ୍ତୁ। ଏହାଦ୍ୱାରା ଛାତିରେ ଜମା ହୋଇଥିବା କଫ ବାହାରି ଆସିଥାଏ। ଏଇଟା ହେଉଛି ଟ୍ରାଏଲ୍ ଆଉ ଟେଷ୍ଟେଡ଼ ମେଥଡ଼। ପୁରାଣ କାଳରୁ ଏମିତି ଆମର ଆଗରୁ କରାଯାଉଥିଲା। ତ ଏଇ ଉପାୟଟି ନିହାତି କରନ୍ତୁ, ଭଲ କାମ ଦେବ। 4 ନମ୍ବର, ଶୋଇବା ପୂର୍ବରୁ ପାଟିରେ ଗୁଜୁରାତିକୁ ପକେଇକି ଶୁଅନ୍ତୁ, ମୁହଁରୁ ଦୁର୍ଗନ୍ଧ ହୋଇନଥାଏ। ଯଦି ଆପଣଙ୍କ ପାଟିରୁ ବ୍ୟାଡ୍ ସ୍ମେଲ୍ ଆସୁଥିବ, ଗୁଜୁରାତି ପକାନ୍ତୁ, ଦେଖିବେ ପାଟି ଗନ୍ଧ ହେବନି। 5 ନମ୍ବର, ଯଦି ପାଦରେ ଯନ୍ତ୍ରଣା ହେଉଥାଏ, ତାହେଲେ ଅଲିଭ ତେଲ ମାଲିସ କରନ୍ତୁ। ଏହାଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ମିଳେ। ଆପଣମାନେ ଏହା ବଦଳରେ ମଧ୍ୟ ସୋରିଷ ତେଲ, ରସୁଣକୁ ବ୍ୟବହାର କରିପାରିବେ, ଭଲ ଫାଇଦା ମିଳିବ। 6 ନମ୍ବର, ରାତିରେ ଭୋଜନ କରିବାର 1ରୁ 2 ଘଣ୍ଟା ପରେ ଶୋଇବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ସଠିକ୍ ରହିଥାଏ, ଖାଦ୍ୟ ମଧ୍ୟ ଭଲରେ ହଜମ ହୋଇଥାଏ। 7 ନମ୍ବର, ଛିଡ଼ା ହୋଇ କେବେ ବି ପରିସ୍ରା କରନ୍ତୁ ନାହିଁ। ଏହାଦ୍ୱାରା ସ୍ମରଣ ଶକ୍ତି ହ୍ରାସ ପାଇଥାଏ ଏବଂ ଆମ ଶାରୀରିକ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। 8 ନମ୍ବର, ପାଣିକୁ ସବୁବେଳେ ଧୀରେ ଧୀରେ ପିଅନ୍ତୁ, ମାନେ ସିପ୍ ସିପ୍ କରିକି ପିଇବେ। ଏହାଦ୍ୱାରା ଫୁସଫୁସ ରୋଗରୁ ରକ୍ଷା କରିଥାଏ ଏବଂ ଆମେ ସୁସ୍ଥ ମଧ୍ୟ ରହିଥାନ୍ତି। ଖାଦ୍ୟ ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ଏହା ହଜମ ସଠିକ୍ ଭାବରେ ହୋଇପାରେ ନାହିଁ, କାରଣ ପାଣି ମାତ୍ରା ଅଧିକା ହେଇଗଲେ ଆମର ଡାଇଜେସନ୍ ଭଲରେ ହୁଏ ନାହିଁ, ଯାହାକି ଆମର ଏସିଡ଼ିଟିର ସମସ୍ୟା ଦେଖାଯାଇଥାଏ, ବଦହଜମି ହୋଇଥାଏ। 10 ନମ୍ବର, ସକାଳୁ ଚା କିମ୍ବା କଫି ବଦଳରେ ଗୋଟେ କଦଳୀ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତ କଦଳୀରେ ମଧ୍ୟ ପ୍ରଚୁର ମାତ୍ରାରେ ଆମର କ୍ୟାଲସିୟମ୍, ପୋଟାସିୟମ୍ ରହିଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଜରୁରୀ। ନିଜେ ଖାଇବା ସହିତ ଛୁଆମାନଙ୍କୁ ମଧ୍ୟ ଦିଅନ୍ତୁ, ଆମେ ସୁସ୍ଥ ମଧ୍ୟ ରହିବା। କାଶ କଫରେ ପୀଡ଼ିତ ଥିଲେ ଆଖୁ ରସ ପିଅନ୍ତୁ। ଏହାଦ୍ୱାରା କାଶ କଫ ଦୂରେଇ ଯାଇଥାଏ। ଆପଣମାନେ ଏଇ ଛୋଟିଆ ଉପାୟଟିକୁ କରିକି ଦେଖନ୍ତୁ, ବହୁତ ଭଲ କାମ ଦେଇଥାଏ, ଆମକୁ ମଧ୍ୟ ଶକ୍ତି ମିଳିଥାଏ। 12 ନମ୍ବର, ପ୍ରତିଦିନ ପାଣି ପିଇକି ପରିସ୍ରା କରନ୍ତୁ। ଏହାଦ୍ୱାରା କିଡ଼ନୀ ଖରାପ ହେବ ନାହିଁ, କିଡ଼ନୀ ଆମର ସୁସ୍ଥ ହୋଇକି ରହିବ। 13 ନମ୍ବର, କ୍ଷୀରରେ ହଳଦୀ ମିଶାଇକି ପିଇଲେ ଭଲ ନିଦ ହୁଏ, ତା ସହିତ ଆମକୁ ଏନର୍ଜେଟିକ୍ ମଧ୍ୟ ଲାଗିଥାଏ, ଆମେ ବହୁ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ପାଇଥାନ୍ତି। 14 ନମ୍ବର, ପିଆଜ ରସ ଚେହେରାରେ ଲଗେଇଲେ ଚେହେରାର ସବୁ ଦାଗ ଦୂର ହୋଇଥାଏ।
ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚେହେରାରେ କଞ୍ଚା କ୍ଷୀର ଲଗାନ୍ତୁ ଏବଂ ସକାଳୁ ଉଠି ଧୋଇ ଦିଅନ୍ତୁ। ଏହାଦ୍ୱାରା ଚେହେରାରେ ଚମକ ଆସିଥାଏ ଏବଂ ଆପଣଙ୍କ ମୁହଁଟା ଗୋରା ଦେଖାଯିବ, ସବୁ ପ୍ରକାର ଦାଗ ଚିହ୍ନ ବି ଦୂର ହେବ, ମୁହଁରେ ଗୋଟେ ସୁନ୍ଦର ଚମକ ଆସିବ, କାରଣ କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ଼୍, ଯାହାକି ଆମକୁ ସୁନ୍ଦର କରିବା ପାଇଁ ଆଉ ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି।